କୋଉଠି ଆଇନି ଫେରେ କୋଉଠି?
ଦେଖିବି ତ ବାହାଦୁର କେତେ ପଇସା ଖର୍ଚ୍ଚ କରି ପାଠ ପଢିକି ଚାକିରି କଲୁନି।
ତ କିସ ହେଇଛି?
Bye guys.
Bye guys କଣ ବେ ଯିବ ଗାଇସ୍ ଯିବ ସାଙ୍ଗରେ।
ଆମେ ଆରାମ ଗାଇସ୍ ତମ ସାଙ୍ଗରେ ଯିବ। ବାଏ ଗାଇସ୍ କଣ ତ କହୁଛୁ? ଗାଇସ୍ ତମ ସାଙ୍ଗରେ ଯିବ।
ଗାଈ ବାଛୁରୀ ଚାଲ।
ହଁ, ଗାଈ ବାଛୁରୀ ସବୁ ତାହେଲେ।
ଧର।
ଏଇଟା ସେଟା ଏଇଟା
ବାଏ।
ଦେଇଥିବ ମୁଁ ଗଲେ ନେବି ତମକୁ। ହଁ, ଯା ଯା।
ବାବା ବାବା।
ସେ ତା ଅଛି ତଳ।
ଆଉ ନାଇଁ ନାଇଁ।
ଯା।
ଚାଲ।
ଦୌଡ଼ ଛଡ଼ା ମତେ ଏଇଟା ନିଅ ଟିକେ ରଖ।
ଏଇଟା କାଚଟା ଅଛି।
ଡିକିରେ ବସେଇ ଦେବା ବେ ତୁ ତାକୁ ଧରିକି ବ୍ୟାଗ ଦେଇଥିଲୁ।
ସାଇଜ କରି ରଖିବ, ମତେ ଦିଅ ଛା।
ହୁଁ, ବ୍ୟାଗ କିଛି ହାଲକା ଅଛି।
ସେଇଟା ହାଲକା ନାହିଁ।
ଆଜ ପ୍ୟାକ୍ ହେଇଗଲା, ଏବେ ଆମେ ଚାଲିଲୁ ଦିଦି ଶ୍ୱଶୁର ଘରକୁ।
ବସେଇଦବ ଗଦିରେ। ଦିଅରେ ମୋ ଗାୟତ୍ରୀ ଯିବ ରେ।
ହଁ।
ମୋର ଉଠା।
ହଁ।
ମୋ ଧନର ମତେ ଉଠା।
ଧନ ଧନ।
ଏ ବାବା।
ଏ ବାବା ଛୁକୁଟୁ।
ବାବା ବାବା ଅଣ୍ଟା ତେଲେ ଗୋଲାକୁ ଦବା ଆଉ ଗାଇବି ନାଇଁ ତ ମୁଁ।
ଏଇଟା ଦାନ୍ତକୁ କାମୁଡୁଛି।
ପୁଣି ଦାନ୍ତ ଉଠେଇବ, ପୁଣି ଦାନ୍ତ ଉଠେଇବ ସେଥିରେ।
ହଉ ହଉ ହଉ, ୱାନ୍ ମୋର୍ ପ୍ଲିଜ।
ଦାନ୍ତ ଉଠେଇବ ପୁଣି, ସେଥିପାଇଁ ମୁଁ କହୁଛି।
ରଖ।
ସେ ସେଠି ରହିଛି ଦେଖ, ଗୋଲୁ ପାଇଛି ଦଇରା ଆଣିଛି, ମୋ ବାବା ଖାଆନ୍ତି ଏତିକି ତ ସେ ଭାରି ହସି ତା ମନକୁ ପାଇଛି ଗୀତଟା। ଗୋଲୁ ପାଇଛି ଦଇରା ଅଛି ମୋ ବାବା ଖାଆନ୍ତି। କିଛି କଲା କିଛି ହେଲା, ତୁମେ ତ ପଡିଯାଉଛ ତା କିସ।
ନା, ମୁଁ କହିଲି ସେ ଚିବ ମିବ ଚାଟି ଦବ ସେଥିପାଇଁ।
କିସ କିସ କରିଦିଅ, କିସ କରିଦିଅ ମାସି, କିସି କରିଦିଅ ମାସି, କିସି କରିଦିଅ, ତୁ କରିଦିଅ। ଏଇ କଲା, କିସି କଲା, କିସି।
ଛାଡ଼ ଏବେ ତାକୁ, ଏବେ ତାକୁ ଛାଡ଼ ନା ତୁ ଥିବୁ।
ନା ନା, ସେ ଯିବନି। ଟାଟା କରିଦିଅ, ତମ ପଳା, ଟାଟା ଟାଟା, ତମ ପଳା, ଟାଟା।
ପୋକ ମାମା ପୋକ ସେପଟୁ ପଳେଇ ଆସ ସେପଟୁ।
ଏ ଲାଇଟ୍ଟା ଦେଖ। ଟାଟା କରିଦିଅ। କଣ ଯିବିନି, ତମେ ଯାଅ, ମୁଁ ଆଇ ପାଖରେ ମୁଁ ରହିବି।
ସେ ଯିବନି।
ଦୟାକରି ମୋ ଅନୁରୋଧ ରକ୍ଷା କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି।
ଉପରକୃତ କଣ ପାଇଁ?
ଉପକୃତ ହେବି, କାହିଁକି ନା ଏଇଟା ଟିକେ ଖୋଲିଦେବେ ୟା ପରେ ସେ ମାଳ ଆଉ ଟାଙ୍ଗନ୍ତୁନି।
ଯାଆନ୍ତୁ ଆପଣ।
ବିଶ୍ୱକର୍ମା ସରିଲାଣି।
ଆମର ଡେଲି ବିଶ୍ୱକର୍ମା।
ହଁ, ରହିବୁ ନା ତୁ?
ସେ ରହିଲା, ପଳା ତମେ।
ଯାଉଛୁ।
ତମେ ଅଛ ଯା।
ହଉ ଆସୁଛୁ, ସିଏ ବି ଯିବ ଆମ ସହିତ।
ମାନେ ତୁ ଆଣ ହାପି ଆଣ ନା ଯୋଉ।
କହୁଛି ଆଣ ଆଣ ହାପିକୁ ଆଣ। ହାପି ତ ଏଇଠି ଅଛି, ଆଣ, ଗାଡିରେ ତେଲ ପଡୁଛି। ସେ ଲାଇଟ୍ ଦେଖୁଛି।
ନା ନା, ଆମ ଲାଇଟ୍ ତୁ ଦେଖନା। ନା, ଆମ ଲାଇଟ୍ ତୁ ଦେଖନା। ଆମ ଲାଇଟ୍ ତୁ ଦେଖିବୁନି। ବିଲଟା ଦେଇ ଆସେ କୁକୁର।
ଏଇ ଯା, ଲାଞ୍ଜକୁ ହଲେଇକି ଚାଲି ଆସିଲା। ଯିବୁ ନା କାହିଁ ଦଉଛୁ? ରହ, ମିଶି ମିଶି ରାଞ୍ଚି ଦିଟା ଖାଇଦେବୁ। ଓ I ଓ ଦିଦିର ଗାଇସ୍, ଦିଦିର ବଡ ପୁଅ ଇଏ, ସାନ ପୁଅ ଭିତରେ। ରହ, କିଛି ଆଣି ଦବ ପାଇଁ ରହ ନାଇଁ। ଯା, ଆସୁ, ଶୁଣ ଶୁଣ, ରହ, ଛାଡ଼ିଦା ଆଇଲା। ଆମେ ପଳେଇବୁ। ସିଏ ପଳେଇ ଆସିବ, କଣ ହଉଛି?
କଣ
ଗଳି ପଡିବ, ଗଳି ପଡିବ।
ଏସିଟା ଟିକେ ଖୋଲିଦେ, ଥଣ୍ଡା ହେଇଯିବ।
गांडू किधर आ गया भाई, किधर आ गया? ଗାଇଜ, ଏବେ ଆସିକି ପହଞ୍ଚିଗଲୁ ଦିଦିର ଶାଶୁ ଘରେ। ତ ଚାଲନ୍ତୁ ଯିବା, ଫ୍ରେଶ୍ ହେଇଯିବା, କାହିଁକିନା ମୁଁ ସକାଳୁ ଗାଧେଇନି, କିଛି କରିନି, ଖାଲି ଏଣୁ ତେଣୁ ହେଇକି ବୁଲୁଛି। ଗାଧେଇ ସାରିଲା ପରେ ତାପରେ ଦେଖାହବା।
ଓ ଓ।
ସେପଟେ ସେପଟେ ସେପଟେ।
ଏଇ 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 କି ଗେଲୁଟା।
ସେ ପାଇଯାଇଛି ଗୋଟେ ଆଉ।
ଏଇ କି ଗେଲୁଟା। ଦେନି ଦେ।
ସେ ହାତ ବଢେଇ ଦଉଛି।
ଦେ।
ହାତ ଦଉଛି ଦିଦି ଭାଇ, ତାକୁ ଦେ କଲା ସେ ହାତ ବଢେଇ ଦେଇ ଦଉଛି।
ଦେ। ଦେ ଦେ ଦେଲ ଦେଲ।
ନା ଲୋ ନା, ଖେଳିବୁନି। ନା ଲୋ ନା।
କୁଆଡେ ଆସିଛୁ ଏଇ?
କାମ ଘର।
ବୋଲେ କୁଆଡେ ଆସିଛୁ ବେ?
ବାପା
ରାଗିଗଲା।
ନେଇ ଆଇନି ଯେ।
ଛୋଟ ଛୋଟ କଲେ ଖେଳୁନଥିଲା।
ରାଗିଗଲାଣି।
ଛୋଟବେଳେ ଜାଣିନଥିଲା କଣ।
ସେତେବେଳେ ସିଏ କଣ ଜାଣିଥିଲା ଯା, ସିଏ ଏଇନା ଜାଣିଗଲାଣି ଟିକେ ଟିକେ। ଖେଳୁଛି। ହଁ, କୁଟିଯିବ କୁଟିଯିବ।
କାଲିର ବ୍ଲଗ୍ କ'ଣ, ପହରଦିନରୁ ବ୍ଲଗ୍ ମୁଁ କରିଚାଲିଛି ଯେ କରିଚାଲିଛି ଯେ ମୁଁ ଆଉ ଏଣ୍ଡ କରୁନି କି ଷ୍ଟାର୍ଟ ବି କରୁନି, ଅଫ୍ କର କଥା ହେଉଛି।
ରହ, ମୋ ଉପରେ ନା।
ତ ଏବେ ଚାଲନ୍ତୁ ମିକ୍ସଚର୍ ଖାଇବା। ଆଉ ମିଠା ଦହି ଆଣିଛୁ? ମିଠା ଦହି ନା, ମୁଁ ଖାଇବିନି, ଥଣ୍ଡା ହେଇଗଲାଣି ମୋତେ ଜୋରେ।
ଖଟା ଦହି। କାହିଁକି? ଏଟା ଗରମ ଅଛି, ମିଠା ଦହିଟା ଗରମ ଗରମ ବାଲା।
ହଉ ତାହେଲେ ମିକ୍ସଚର୍ଟା ଦେ ଖାଇବା। ଦିଦିର ରୂପ ଗାଇସ୍ ଦେଖିଦିଅନ୍ତୁ।
ତୁ ଖା, ମୁଁ ଖାଇବିନି।
ଓଡ଼ିଆ ବୋହୂ। ଆଉ ଏଠି ମୁଁ ଖାଉଛି। କ'ଣ କରୁଛୁ? ବ୍ଲଗ୍ ଦେଖୁଛୁ ବୋଧେ?
ନା ଲୋ।
ଅପଲୋଡ଼ କରିଦେଇଛି ଦେଖ।
ଟିକେ ପାଇଗନି ମୁଁ।
ଭାରି ଖୁସି।
ଆଉ ନେଇଯିବୁ ଏଇଟା ଗଲା ବେଳେ ଗାଡ଼ିର ନଦୀକି ଝୁଲିବୁ ଏଇଠି।
ହଁ।
ନାଇଁ ଦେଇଥିଲା, ଖାଲିଟା ପଡିଛି। ଖୁସି ଖୁସି ଖୁସି।
ଗୋଟେ ଗୋଡ଼ ଅଛି।
ଏଇ ତ ଗଲୁଟା, ଏଇ କି ମୋ ବାବାଟା।
ତା ମୁଣ୍ଡ ଘୁରେଇଲାଣି, ସେଇଥିପାଇଁ ଏମିତି ହଉଛି। ଶୋଇଥା, ଦେଖୁଛି କ'ଣ ଏଇସବୁ ଜିନିଷ।
କୋଉଠି ଥିମି, କୋଉଠି ଆଇମି, ଫେରେ କୋଉଠି ରହିଛି।
ଏଇ ଯା ପଳା ସେଠିକି, ଖାଇଦେଇ ସେଠିକି ପଳା।
ଏଇ ଏଇ ଏଇ, ଏପଟେ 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 ଡାଇନିଂ, ଏପଟେ ଡାଇନିଂ।
ଏପଟେ ଏପଟେ ଏପଟେ। ବାବା ପାଟିରେ ପଚିଗଲା, ଏପଟେ ଖେଳିବା।
ଆଇଲା ଆଇଲା ଆଇଲା, ବାପାଟିରେ ପଚିଗଲା। ରହ, ଏତେ କରନା, ତା ମୁହଁ ଉଠିବ। ଆଇଲା ଆଇଲା, ବାପାଟିରେ ପଚିଗଲା, ମୋ ଧନ ପାଟିରେ ପଚିଗଲା, ମୋ ଛୋଟ ପାଟିରେ ପଚିଗଲା।
ରହ ରହ, ବେଶୀ ପୁରା
ସେ ଖାଇପାରୁନି, ସେ ପକଉଛି।
ବୁଲି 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 ବୁଲି।
ଏବେ ଶାନ୍ତି।
ତା ପେଟଟା ଶାନ୍ତି ପଡ଼ିଲା ଟିକେ।
ହଁ, ତାକୁ କହିଲି କେତେବେଳୁ ମୁଁ କହିଲିଣି ଖୋଇଦେ, କହିଲେ ଆଉ ଟିକେ
ଆଇଲା ଆଇଲା, ବାବା ପାଟିରେ ପଚିଗଲା।
ନିଶ ଦାଢି କରୁଥିଲା।
ଯାଉ। ସେ ଏଇନା ପିଇଛି, ଆଉ ଖାଇବନି।
ଏଇ ଏପଟେ ଯିବା, ଏପଟେ ଯିବା, ଏପଟେ ଯିବାନି, ଏପଟେ ଯିବା। ଆ ଚାଲ ଝୁଲିବା, ଝୁଲି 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 ଝୁଲି।
ପାଟିଗଲା, ପାଣିଟା ପୁରା ଗରମ।
ଗାଇଜ, ଏବେ ମୁଁ ସକାଳୁ ଉଠିଗଲି ଆଉ ବ୍ଲଗ୍ କ'ଣ ଥିଲା କ'ଣ ନାହିଁ ମୁଁ ଜାଣିନି। କ'ଣ କେତେବେଳେ କ'ଣ ମୁଁ କ୍ୟାମେରା ଉଠଉଛି, କଥା ହେଉଛି, ଷ୍ଟାର୍ଟ କରୁଛି କେତେବେଳେ, ଏଣ୍ଡ କରୁଛି କେତେବେଳେ ଜଣା ନାହିଁ। ଆଉ ସ୍ପାଇଡର ଏବେ ଯାଇଛି ବାହାରେ ବୁଲିବା ପାଇଁ, କାହିଁକିନା ଏବେ ଗାଁକୁ ଆସିଛି ନା, ତ ଗାଁରେ ଟିକେ ସମସ୍ତେ ତାକୁ ନେଇଯାଉଛନ୍ତି। ଆଉ ଇଏ ଆମର ବାଳିକା ବଧୂ।
ବାଳିକା ବୋଧେ। ଚଲୋ।
ଚାଲ।
ଚଲୋ।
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 ଚଲୋ, ଏମିତି ଚଲୋ।
ମତେ ନିଦ ଲାଗିଲାଣି, ଆଉ ଖାଇବି ବଢିଆ।
ଶାଶୁ ମା ରୋଷେଇ କ'ଣ କରିଛନ୍ତି?
ଦେଖିଲେ ଜାଣିବୁ। ତାଳ ଗଜା ଖାଇବୁ ନା କଣ ସେଟା? ତାଳ ଗଜା
ଓହୋ, ମଟର ତରକାରୀ ଆଉ ପରଟା।
ଖାଇବୁ?
କ'ଣ?
ତାଳ ଗଜା।
ନା, ମୁଁ ଖାଇନି ସେଟା, ତୁ ଖାଇବୁ ଦେଖ।
ନା ଖା, ମୁଁ ଆଣେ ଖାଇବି। ଆଉ ହେଟିବ, ମୁଁ ଆଣିବି ଠାକୁର ଘରେ। ଆଉ କଣ ଦେଖୁ ମସଲା।
ତ ପଛେ ପଛେ ବୁଲିବି।
କଣ ହୋମ ଟୁର୍ ଦଉଛି?
ଆଁ?
Home tour.
ନା, ହୋମ୍ ଟୁର୍ ନୁହଁ। ଗାଇଜ୍, ମୁଁ ଅପଲୋଡ଼ କରିବା ପାଇଁ ରଖିଥିଲି ଫୋନ୍ଟା ଏଇଠି, ଆଉ ମାନେ ଦୁଇଥର ବାଲାନ୍ସ ପକେଇଲା ପରେ ଯାଇକି ଅପଲୋଡ଼ ହେଲା। ମାନେ ଏତେ ଏତେ ଟାଇମ୍ ଲାଗିଲା ଅପଲୋଡ଼ ହେବା ପାଇଁ, ହେଲେ ଚଳିବ। କୁଆଡ଼େ ଗଲୁ? ମାନେ ଅପଲୋଡ଼ କଲି, ମୋର 33 33 ଟଙ୍କା ପଳେଇଲା। ଯେତିକି ଆସୁନି ସେତିକି ଯାଉଛି।
33 33 ଟଙ୍କା।
ମାନେ 33 ଟଙ୍କା ପୁଣି 33 ଟଙ୍କା।
ଗୋଟେ ବ୍ଲଗରେ।
ହଁ।
ଆଉ 2 GB data ସରିଗଲା, ଯୋଉଟା ଡାଟା ପ୍ୟାକ୍ ପଡ଼ିଛି।
ତାହେଲେ ତୁ ତ ପୋଷ୍ଟ ପେଡ୍ କରିଦେବୁ ବଢ଼ିଆ, ମୋର ତ ପୁରା ଅନଲିମିଟେଡ୍।
ସେଥିପାଇଁ ପଇସା ନାହିଁ।
କାହିଁକି ପଇସା ନାହିଁ?
ପୋଷ୍ଟ ପେଡ଼୍ରେ କେତେ ଟଙ୍କା ଲାଗୁଛି?
ତୁ ଯେତିକି,
ମୁଁ ତ ଦିନକୁ 2 GB plus 2 GB data ସାରୁଛି।
ମୁଁ ତ ଦିନକୁ 5 GB ସାରି ଦଉଛି।
ଆଉ ତୁ ଭାବ, ମୁଁ ସେମିତି ବାଲାନ୍ସ ପକେଇଲା ବେଳକୁ ହଁ 2 GB 2 GB 4 GB ଯାଉଛି।
ଏକଟାଇ କଥା।
ଆଉ 10ଟା ଲାଇଟ୍ ଦେଲୁନି।
ମୁଁ ଭୁଲି ଯାଇଛି ଲାଇଟ୍ ସୁଇଚ୍ କୋଉଠି କଣ ଅଛି।
ହଉ ଗାଇସ୍, ଚାଲନ୍ତୁ ଏବେ ଭୋଜନ କରିବା। ତାଳସଜ ସବୁ ନେଇକି ପଳେଇ ଆସିଲି।
मैं लोभी हूँ। ନା, ମୁଁ କହିଲି।
ସିଜନରେ ଖାଇନି। ମାମା ଆଣିଥିଲା କୁମାର ପୂର୍ଣ୍ଣିମା ଟାଇମ୍ରେ, ମୁଁ ବି ଖାଇନି, କାହିଁକିନା ବଡ଼ ଘର ଦିନ ଖାଆନ୍ତିନି ନା।
ତୁ ଏକ ନମ୍ବର ଇଏ।
କ'ଣ?
ଛପରି।
ମୁଁ କାହିଁକି? ନେ ନେ, ତାଳ ସଜଟା କ'ଣ କହୁଛୁ?
ନା, ମୁଁ ଖାଉଛି ବା।
ନେ, ମୁଁ ତୋତେ ଟିକେ ଖୁଆଇଦେବି।
ବୋପା ମା।
ଛପରି କାହିଁକି କହିଲି ବେ?
ଫୋନ୍ କଭରରେ ପଇସା ଆଇଫୋନ୍ କଭର।
ଆରେ ଫୋନ୍ କଭର ସେଦିନ ମୋ ପାଖରେ ପକେଟ୍ ନଥିଲା, ପକେଟ୍ରେ ମୋ ପକେଟ୍ରେ ରଖିଲେ ଖସିଯାଏ ମୋର ସବୁବେଳେ, ସେଥିପାଇଁ।
ଆଣ୍ଡ୍ରଏଡ଼।
ଆଣ୍ଡ୍ରଏଡ଼୍ କ'ଣ ଚଳିବ, ଏତେ କିଏ ନୋଟିସ୍ କରିବ? ହେଲେ ଛପରି ହେଲି ଆଉ କ'ଣ।
ଜୟ ଜଗନ୍ନାଥ।
ଖା
ମତେ ଏଇଟା ଯେତେ ଦବ ସେତେ ଖାଇଦେବି।
ପାଣି ଫଳଟା।
ଏଇଟା ଆଉ ତାଳ ସଜ। ତାଳର ସବୁ ଚଏସ୍ ମୋର।
କିନ୍ତୁ ପିଠା ପସନ୍ଦ ନୁହଁ।
କେବଳ ପାଚିଲା ତାଳଟା ଛାଡ଼ିକି। ଆଉ କ'ଣ? ତାଳ ସଜ, ତାଳ ଗଜା।
ତାଳ ସଜ ମତେ ପସନ୍ଦ।
କହିଲି କେବଳ ପିଠା ଆଇଟମ୍। ପାଚିଲା ତାଳଟା ପସନ୍ଦ ନୁହଁ, କଞ୍ଚା। ମୋର ସବୁ ଜିନିଷ କଞ୍ଚା ହିଁ ପସନ୍ଦ। ହଁ।
ଚାଲ ଚାଲ, ମୁଁ ଭୋଗ ଦେବି।
ଆହୁରି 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 ଆଗୁଛି, ଏତେ ବଦମାସ ଦେଖୁଛୁ ନା?
ଆଉ ଗାଧେଇବୁ କେତେବେଳେ ଆଉ?
ନା, ଆଉ ଗାଧେଇନି।
ତା ପୋଛି ଦବୁ।
ନା, ଗାଧେଇବ, ଗାଧେଇବନି।
ବୋଇକି।
କଣ କି ବେ? କଣ କି?
ଭୋକ ଲାଗୁଥିଲା।
ଆଇଲା ତୁ।
ଆଉ ଖାଇବୁ କିଲୋ ବାବା? ଆଉ ଖାଇବୁ କିଲୋ?
ଆଉ ଖାଇ, ହଁ।
ହଁ, ଆଉ ଖାଇ ନା? ହଁ।
ଫେରେ ତାକୁ ଖୋସାମତ କରୁଛନ୍ତି ଲଗାଇ।
କଣ ଏଇ ତ ସେ ନଣ୍ଡା ମୁଣ୍ଡକୁ ସେ କଳା ଟିପା। ଓହୋ ହୋ ହୋ,
ଆଉ ଗୋଟେ ଆଖି ଯେମିତି ସେଇଠି ଅଛି।
ତୃତୀୟ ନୟନ କି? ତୃତୀୟ ନୟନ କି?
ସବୁବେଳେ ଆଁ କରିଦବ, ସବୁ ଖାଇଦେବି, ପାଟିରେ ସବୁ ପକେଇଦେବି। ସ୍ୱାହା ସ୍ୱାହା।
ଖାଇବା ନ ଖାଇପାର, ପାଟି ପଡୁଛି ଜାଣିଛୁ ନା?
ମୁଁ ଖାଇନି।
ତା ପାଇଁ ଘିଅ ଟିକେ ପକେଇକି ଖାଇଦେ।
ପକେଇଛୁ ବା ଡାଲମାରେ। କଣ?
ଉଷୁମ କରି ପାଟିରେ ମାରି ଦଉଛି ଟିକେ ରାତିକି ଶୋଇଲା ବେଳୁ ନା।
ମେଡିସିନ ଖାଉଛୁ?
ସେଇ ଖାଲି ଖାଲି ବୋଟଲ ଧୁଅ ଗୋଳାଅ, ବୋଟଲ ଧୁଅ।
ହଁ ବା, eat, sleep and repeat, eat, sleep, cry and repeat. କ୍ରାଏଟା ଥିବ ତା ଭିତରେ। ପୋଛି ମୁଁ ତାକୁ ଦେଇସାରେ, ତାକୁ ପୋଛେଇବି। କ୍ୟା କରିସ୍?
କିଛି ନାହିଁ, ମୁଁ ଗାଧେଇ ନାହିଁ ତ, ଯୋଉ ସ୍ପାଇଡର ଗାଧେଇକି ଖାଇଲାଣି।
ସେ ଖାଏ ପିଆ ହେଲା।
ହଁ, ଖାଇକି ଗାଧେଇଲା, ମୁଁ ଖାଇକି ଶୋଇଛି।
ପିନ୍ଧନୁ, ଡ୍ରେସ୍ ଅଛି।
ନା, ମୁଁ ଆଉ ଏଠି ଗାଧେଇବି, ଘରକୁ ଗଲେ। ପଳେଇବି ତ ଆଉ ଟିକେ ପରେ।
ଗାଧେଇ ପଡ଼, ଯିବୁ ରାତିରେ ଯାଇ ଗାଧେଇବୁ।
ନା, ଆଉ ରାତି କାଲି ରାତିରେ ଗାଧେଇଛି ପୁଣି।
ସେଥିପାଇଁ କହୁଛି ଗାଧେଇ ପଡ଼, ଡ୍ରେସ୍ ଅଛି, ହେଇଯିବ ତ ନ ପରେ।
ନ ଗାଧେଇଲେ ବି ଚଳିବ।
ଛି ଛି।
କହିଦେଲି ବୋଲି କଣ ଗାଧେଇବିନି ନା? କାଲି ରାତିରେ ଆସିକି ଗାଧେଇଲି ମୁଁ।
ଗାଧେଇ ପଡ଼ ଏଠି ଚାଲ।
ଆଉ ନିଦ ଆସିଲାଣି।
ଥକା ଲାଗୁଥିବ। ମତେ ବି ଏଠି ଆଇଲେ ଭାରି ନିଦ ଲାଗେ।
କାହିଁକି?
କାହିଁକି ଜାଣେ, କେହି ନାହାନ୍ତି ନା, ଏକା ବୋରିଂ।
ଏଇନି
ହେ କଣ,
ମୁଁ ତମ ଘରକୁ ଆସିଲେ କେତେ ଶୁଏ କହିଲୁ? ସବୁବେଳେ ଶୋଇଥିବି।
ମତେ ବୋରିଂ ଲାଗେ ଏଠି।
ସିଏ ମାରିଦେଲାଣି ସେ।
ତା ଭେଳ ଖରାପ। ଗୋଲୁ, ଗୋଲୁ, ଗୋଲୁ କେ ଜବାନୀ ଅପ୍ଟାମିଲ ତାଙ୍କ ସ୍ୱାମୀ।
ଓଫ ଓଫ, ବୋଟଲ ଯେମିତି ହଲୁଛି। ଏଇଠିକି ଯା, ସେଠିକି, ସେଇଠି ତା ସାମ୍ନାକୁ ଯା।
ଗୋଲୁ ଗୋଲୁ କେ ଜବାନୀ ଅପ୍ଟାମିଲ ତାଙ୍କ ସ୍ୱାମୀ।
ଓଫ।
ଢିକି ଚାକ ଢିକଲି ଚାକ ଢିକି ଚାକ ଢିକଲି ଚାକ। ଏଇଟା କିଏ ପିଇବ? କିଏ ପିଇବ? ମୁଁ ପିଇଦିଏ। ସେ ମତେ ଦେଇଦବ, ଆଉ କାହାକୁ ଦବନି।
ସେ କାନ୍ଦେନି କିନ୍ତୁ ତା ପାଖରୁ ଜିନିଷ ଛଡ଼େଇ ନେଲେ ବି ସେ କାନ୍ଦେନି।
ତ ପିଇବା ସେ ଅପରିଷ୍କାର କରିବ।
ଇଏ ଆମକୁ ହଇରାଣ କରିକି ଥୋଇ ଦଉଛି, ଖାଲି ଖାଲି ଡ୍ୟାସ୍ କରିଦଉଛି,
2 3 4 କରିଦଉଛି।
2 3 4 କରିଦଉଛି, ଆଉ ମୁଁ ଏଠି ବିକଳାଙ୍ଗ ଭଳିଆ ବସିଛି। ଇଏ ତ ଆସିଛି ତାର ସଫା କରିବା ପାଇଁ।
ଆ।
ଯା ଯା, ତୁ ସଫା ହେଇକି ଆସିବୁ, ଯା ଯା। ଗରମ ଗରମ ଲାଗୁଛି। ଟାଲି ଟାଲି ଚାଲିଲି। ଏଇ ସେ ଖାଇଲାଣି ସାଇଡରୁ।
ନା କିଛି। ରହ। ଆବାବା ଆବା ବାବା।
ଆଜି ଖରାବେଳେ ଜଲ୍ଦି ଟିକେ ବେଶୀ ସମୟ ଶୋଇପଡ଼ିଲା ବୋଲି ଏବେ ଶୋଇଲାଣି ନା।
ଓ ହୁଁ।
ଆସିଗଲେ ନବା ପାଇଁ।
ଅବା ଡବା ଅବା ଡବା।
କଣ ଇଏ?
ତାଙ୍କୁ ନାଞ୍ଜ ମାରୁଛି, ନାଞ୍ଜ, ତାଙ୍କୁ ନାଞ୍ଜ ମାରୁଛି। ର, ମୁଁ ଟିକେ ମଇଶ୍ଚରାଇଜର ଲଗେଇଦିଏ ନବୁ। ତମ ଘରେ ଗରମ ହଉଛି? କେମିତି ଗରମ ହଉଛି? ହାପି ଇଏ ନୁହଁ ନା, ମୋ ମ୍ୟାରେଜକୁ ତାକୁ ନେଲିନି ବୋଲି
ହୁଁ, ବିଲ ବାଟେ ପଳେଇଲା।
ଏବେ ନାଞ୍ଜ ମାରୁଛି। ଏବେ ତାକୁ ନାଞ୍ଜ ମାରୁଛି, ନାଞ୍ଜ।
ନାଞ୍ଜ ନା।
ରହ ବାବା, ଛି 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 ଛି। ରହ। ଉଫ, ସୁକୁଟୁ, ଏ ସୁକୁଟୁ।
ଯେବେ ଆସି ମୁଁ ପହଞ୍ଚିଗଲି, ମତେ ମିନିମମ୍ 5 ଘଣ୍ଟା ଲାଗିଲା ଆସି। ମୁଁ ଭୁଲି ଯାଇଛି ଗୋଟେ କଥା କହିବା ପାଇଁ।
5 ଘଣ୍ଟା
5 ମିନିଟ୍ ଶୁଣୁ ଯୋଉ, ହଁ, 5 ମିନିଟ୍ ଲାଗିଲା।
5 ମିନିଟ୍ ଲାଗିଲା।
କାହିଁକି କହିଲୁ? ସେ ଟାଇଗର ନୁହେଁ ନା, ମୋ ପଛେ ପଛେ ଚାଲିଛି। ଏଇଠି ଯେତେବେଳେ ମୁଁ ମାନେ ତାଙ୍କ ଖରାପ ରାସ୍ତାରୁ ପଳେଇ ଆସି ପହଞ୍ଚିଲି, ତାପରେ ମୁଁ ପୁରା ଉଡେଇଛି ଗାଡ଼ିକୁ।
ସେ କହିଲା ପହଞ୍ଚିବାରେ କି ନାହିଁ, ମୁଁ ପଛେ ପଛେ ଯାଏ ନା, ଯାଇ ଘରେ ଖବରଟା ଦେମି। ହାପି ପଡ଼ିଗଲା।
ନା ନା, ସେ ଆରଥର ସେମିତି ପଳେଇ ଆସିଥିଲା ନା ଟାଇଗର ଏଠିକି, ସେଇଥିପାଇଁ ମୁଁ ପୁରା ସ୍ପିଡ୍ କରି ପଳେଇଲି।
ହଁ।
ଦିଦି କହିଲା, ମାନେ ଦିଦି ମୋତେ କହିଥିଲା କି ତୁ ସ୍ପିଡ୍ କରି ପଳେଇବୁ, ସେ ଆଉ ପାରିବନି।
ହୁଁ ହୁଁ।
ସ୍ଲୋ ରହିଲେ ସିଏ ତ ଥକି ଯାଉଥିବ ନା, ରହି ରହିକି ପଳେଇ ଆସିବ। ମୁଁ ପୁରା ସ୍ପିଡ୍ କରି ପଳେଇ ଆସିଲି, ସେ ଆଉ ଆଇଲାନି, ରହିଗଲା କୋଉଠି ଗୋଟେ। ଆରଥର ମୁଁ ରହି ରହିକି ଆସିଲି ବୋଲି ପଳେଇ ଆସିଲା। ଟାଇଗର ଆମକୁ ଭୁଲି ପାରୁନି। ଦୁର୍ଗା ପୂଜାରେ ବି ଏଠିକି ପଳେଇ ଆସୁଛି, ଆସିକି ଖାଇ ଦେଇକି ଯାଉଛି। ଟାଇଗର ଆମର ଗୋଟେ ମେମ୍ବର ଅଛି ଆମ ଘରର।
ମେମ୍ବର।
କିଏ ଟାଇଗର କେହି ଜାଣିଥିବେ ଯଦି କମେଣ୍ଟ କରନ୍ତୁ। ରାକ୍ଷସ ଭଳିଆ ଖାଇ ଚାଲିଛି, ଜରିଟାକୁ ଖାଇଦେବୁ। ସବୁ ଖାଇଦେଲା, ମନ କହିଲାନି ଟିକେ ଆମକୁ ଦେବା ପାଇଁ। ମୁଁ ଖାଇବିନି, ଥାଉ।
ନେ।
ମୁଁ ରାଗିଗଲି, ମୁଁ ରାଗିଗଲି, ମୁଁ ରାଗିଗଲି।
ନେ। ମୁଚିଆ ନେ।
ନା, ମୁଁ ଖାଇବିନି, ବହୁତ ମିଠା ହେଇଗଲା।
ପୁରା ଖାଇବ।
ନଉନ। ବାବା ତ ଏକାଥରେ ନେଇ ପଳଉଛନ୍ତି, ଆଉ ମୁଁ କଣ ରାକ୍ଷସଟା ମୁଁ ଖାଉଛି?
ଆଉ ଜରି ଧରିଛି କି?
ଆଉ ମୁଁ ଧରୁଛି କିନ୍ତୁ ଖାଇନି। ଆଉ
ତ ଭର୍ତ୍ତି କଲୁ ପାଟିରେ, ଖାଇବୁନି କଣ କରିବି?
ହୁଁ, ସେ ତମ ଭର୍ତ୍ତି କଲେ ସେ ତମକୁ ଟିକେ ଷ୍ଟାଇଲ ମାରି ତା ଭଳିଆ ଟିକେ ଖାଇଦବ ସାଇଡରୁ। ପଡୁଛି ସବୁ ଭୋଗ ଗୁଡାକ।
ମୁଁ ଭୋକ ନା।
ଏ ଝିକିମିକି ଝିକିମିକି।
ଆପେ ମନେ ପକେଇ ହସିଲା।
ଏଇ ଯୋଉ ବା, ତମେ ୟା ପରେ ଗୋଲ୍ଡେନ ଲାଇଟ୍ ଖାଲି ଆଣିବ।
ଏଇ ସିନ୍ଦୁର ତାର ଯୋଉ ଡାକିଲା ଭଲ, ଆମେ ଏମିତି ଖାଉ, ଆମେ ଏମିତି ଖାଇପାରୁନୁ।
କଣ ହେଲା?
ଏଇ ସିଏ ତାର ପପି ତାର ଗୁଳେଇ ଗୁଳେଇ ଖାଉ, ପପି ତାର ଗୁଳେଇ ଗୁଳେଇ ଖାଉଛି।
ଦିଦି ଯେତେବେଳେ ବ୍ଲଗ କରୁଥିଲା,
ହୁଁ।
ତୁ ଏମିତି କଣ ଏମିତି ଖାଉଛୁ? କାରଣ ମୁଁ ଯୋଉ ଭଳିଆ ଖାଇବା ସେମିତି ଖାଇନା, ତୋ କଥାରେ ଖାଇବି। କେମିତି ଏମିତି ଖାଇବି ନା?
ସେ ବ୍ଲଗ କରେ ବୋଲି ମୁଁ ଲୁଚେଇ ଲୁଚେଇ ଖାଏ। ଏବେ ମୁଁ ବ୍ଲଗ କରୁଛି, କିନ୍ତୁ ସିଏ ଲୁଚେଇ ଖାଉନି, ସେ ଘାଉଁ ଘାଉଁ କରି ଖାଉଛି ତୋ ଭଳିଆ, ଗୋଡ଼ ହାତ ଲମ୍ବେଇକି ଖାଉଛି।
ଗୋଟେ
ନା, ମୁଁ ଖାଇବିନି ଆଉ।
ଜରି କାହିଁକି? ଗାଇଜ, ଆମ ଘରେ କେହି ସୁଧୁରିବେନି, ସବୁ ସେଇ ରଙ୍ଗୀନ ଲାଇଟ୍ ନେଇ ଆସିଛନ୍ତି, ଅନେଇଛନ୍ତି।
ମୁଁ ଦେଖିବି ତ ବାହାଦୁରୀ କେତେ।
ହଁ,
ଏ
ହଁ।
ଏ ବଢିଆ କଥା।
ଆଉ ଗୋଲ୍ଡେନ ଲାଇଟ୍ ନ ଆଣିକି ସବୁବେଳେ ଗୋଟେ ରଙ୍ଗୀନ
ହଁ, ତମର କାହିଁ କରିବୁ ନଗେଇବୁ, ଦେଖିବିନି।
ଦେଖିବନି କି?
ହଁ, ମୁଁ ଆଜି ଗୋଟେ ଜାଣିପାରୁଛି।
ହଁ। ହଁ।
ହଁ।
ହଁ, ସେ ତାର ଖାଇଦେଇ ଚୋରି କରିଦେଲା ତମ ପାଖରେ।
ଆଉ କୁକୁର ପଇସା ଖର୍ଚ୍ଚ କରି ପାଠ ପଢ଼ିନି, ଚାକିରି କଲୁନି, କୁକୁର କହୁଛି।
ଗାଇଜ,
ସେତିକି ଟଙ୍କା ହେଇଥିଲେ ମୁଁ ଏତେ
ମୁଁ କରିବିନି, ଯା।
ସୁନାର ଲାଇଟ୍ ଆଣି ଲଗେଇଥାନ୍ତି।
ହଁ, ସୁନାର କାହିଁକି? ତମେ ଖାଲି ମୋ ପଛରେ ଯୋଉଟା ଖର୍ଚ୍ଚ କରୁଛ ସେଇଟା ଦେଖା ହଉଛି, ଆଉ ଅଲଗା ଗୁଟା ଦେଖା ହଉନି।
ହୁଁ। ଆଉ କୋଉଠି ଅଛି ମୋର?
ହୁଁ, ଆଉ ନା, ଆଉ ଯୋଉଟା ଯୋଉ ଖର୍ଚ୍ଚ କରୁଛ, ବେକାର ଖର୍ଚ୍ଚ, ସେଗୁଡାକ ଆଉ ମନେ ପଡୁନି।
ମୁଁ ବା ଗୋଟେ ଘର, ମୁଁ ଗୋଟେ ଘର ସାରା କରିଥିଲି।
ଖାଲି
ତାର ଧରନା, ତାର ଧରନା।
ମୁଁ ତମ ସାମ୍ନାରେ ଅଛି ବୋଲି ଖାଲି ତମକୁ ଦେଖା ହଉଛି। ତମ ନା, ଶୁଣ, ତମେ ଶୁଣ, ମୋ କଥା ଶୁଣ।
ମୁଁ ବା ଗୋଟେ ଘର। ହୁଁ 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 ହୁଁ।
ମୁଁ ତମ ସାମ୍ନାରେ ଅଛି ବୋଲି ମୋ ପଛରେ ଯୋଉ ପଇସାଟା ଖର୍ଚ୍ଚ ହେଇଛି ସେଇଟା ଦେଖା ହଉଛି, ଆଉ ସବୁ ଜିନିଷଟା ସବୁ ଉଡି ଯାଇଛି ତ ସେଗୁଡାକ ନାହିଁ, ସେଥିପାଇଁ ମନେ ପଡୁନି।
ନା ନା, ମୁଁ ବା ଗୋଟେ ଭରସା କରିଥିଲି ଯେ ମୋର ପୁଅ ନାହାନ୍ତି,
ହୁଁ।
ତୋଡୁ ତୋଡୁ।
ଏଇଟା ମୋର କହନ୍ତି ମୋର ଇଏ କରିବ, ଦେଖିଲା ବେଳକୁ ମୁଁ ମୋର ମୂର୍ତ୍ତି ହେଲା।
ହୁଁ, ମୂର୍ତ୍ତି କୋଉଠି? ମୂର୍ତ୍ତି ତ ନାହିଁ। ତମେ କମୋଡ କରିଛ, ସେଠି ମୂର୍ତ୍ତି। ଏଇଟା ଠିକ, ଏଇଟା ଦିଅ ମତେ, ମୁଁ ମୋ ରୁମରେ ଟାଙ୍ଗିବି।
କି?
ଏଇଟା ମୋ ରୁମରେ ରଖିବି।
ଆଉ ତୁ ଯାତ୍ରା ବାଲି ବା।
ଯାତ୍ରା ବାଲି ନା ନାଇଁ, ଏଇଟା ଯାତ୍ରା ବାଲି। ହୁଁ, ଏଇଟା ମୋର ଏଇଟା।
ଏଇଟା ମୁଁ ଆଣିଥିଲି ତୋ।
ହଁ, ତୋର ସେଇ ଲାଲି ଲାଲି, ଏଇ ଲାଲି ଲାଲି।
ଲାଲି ଲାଲି ସବୁ ଦିଶୁଛି ପରି ତ କିସ ହୋଇଛି।
କିସ ହେଇଛି? ତୁ ବହି ଲେଖିବୁ।
ଏଇଟା ଗୋଟିଏ ହେଇଛି ଗୋଟେ।
ହୁଁ, ଏଇଟା ବା ଅଧା, ଏଇଟା 3 ବର୍ଷ ହେଲା, ଏଇଟା 3 ବର୍ଷ ହେଇଗଲାଣି।
ଏ ଅଧା ଏଇଟା ହାପି ଭଳିଆ ଜଳୁଛି। ସେଟା ପପି ଭଳିଆ ଜଳୁଛି, ଏଇଟା ହାପି ଭଳିଆ ଜଳୁଛି।
କି ମୁଁ କଣ ଏତେ ଡିମ୍?
ବୁଝିଲ ନା?
ହୁଁ।
ସେଇଟା ପପି ଭଳିଆ ଜଳୁଛି,
ଛବି ଭଳିଆ ଜଳୁଛି ଏଇଟା।
ଏଇଟା ହାପି ଭଳିଆ ଜଳୁଛି।
ଏଇଟା ଛବି କୁଆଡ଼େ ଗଲା? ଛବି ଭଳିଆ ଜଳୁଛି।
ନା, ସେଟା ମୁଁ
ହାଇ।
ଏଇଟା ମୁଁ ପପି ଭଳିଆ ଜଳୁଛି, ଆଉ ପପି ଭଳିଆ ପୁରା ଜଳୁଛି। ସେଇଟା ଆମ ହାପି ଭଳିଆ ଜଳୁଛି।
ହୁଁ।
ଏଇଟା 5 ବର୍ଷ ହେଇଗଲାଣି ୟାର।
ନା ବାଟ।
ନା ନା, ଏଇଟା ମାମା ପରେ ଆଣିଥିଲା, ଏଇଟା ତା ପୂର୍ବରୁ।
ଏ ତୋ ଜୀବନଟା ଯେମିତି ସେଟା ଜଳୁଛି ସେମିତି, ତା ଜୀବନଟା ଯେମିତି ସେଟା ଜଳୁଛି ସେମିତି।
ହୁଁ ହୁଁ, ଯା ପଳା, ବହୁତ କଥା କହୁଛୁ।
ତା ଭିତରେ ଛନ୍ଦିକି ପକେଇଦେବ।
ଏଇଟା ମନ୍ଦିରରେ ପଡେ।
ନା,
ର ର, ହାତ ମାନ ଲିଚୁ ଲାଇଟ୍ ଭେଦଭାବ କରେ ନା, ମୁଣ୍ଡ ଖରାପ କରିବ।
ଛାଡ଼ିବନି ସେ।
ହଉ, ତମେ ଏଠି ବାଗଉଥାଅ, ମୁଁ ଯାଏ ମୋ ରୁମ୍।
ମୋ କତିକି ଯୋଉ ସିଡ଼ିଟା ପଠେଇଛ, ସେଇ ସିଡ଼ି ଗୋଟେ ନେଇ ଆସି ଲଗେଇଦେଲୁ।